କୋଭିଡ କଟକଣା ଯୋଗୁଁ ଏଥର ନିଆରା ଢଙ୍ଗରେ ଅନୁଷ୍ଠିତ ହେଉଛି ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ। ସଭା ନାହିଁ କି ଶୋଭାଯାତ୍ରା ନାହିଁ, ଗହଳି ନାହିଁ କି ଚହଳି ନାହିଁ। ନିଜର ଜଣେ ଦୁଇ ଜଣ ସହକର୍ମୀଙ୍କୁ ନେଇ ଘର ଘର ବୁଲି ଭୋଟ ଭିକ୍ଷା କରୁଛନ୍ତି ପ୍ରାର୍ଥୀ। କେଉଁଠି ବୟସ୍କଙ୍କ ପାଦ ଛୁଇଁ ଭୋଟ ଭିକ୍ଷା କରୁଛନ୍ତି ତ ଆଉ କେଉଁଠି ନିର୍ବାଚନ ଲଢୁଥିବା ସଂକେତ ଦେଖାଇ ଭୋଟ ଭିକ୍ଷା କରୁଛନ୍ତି। ତେଣେ ପ୍ରଚାର ଆରମ୍ଭ ହୋଇଯାଇଥିଲେ ମଧ୍ୟ ଗାଁ ଗଣ୍ଡାରେ ପ୍ରାର୍ଥୀଙ୍କର ବିଶେଷ ବ୍ୟାନର ପୋଷ୍ଟର ଦେଖିବାକୁ ମିଳିନାହିଁ। ହେଲେ ଘରକୁ ଘର ବୁଲି ପ୍ରଚାର ଧୀରେ ଧୀରେ ଜମିବାରେ ଲାଗିଛି। ତେବେ ଏହି ପ୍ରଚାରରେ ବର୍ତ୍ତମାନ ଦଳୀୟ ପ୍ରାର୍ଥୀଙ୍କ ଅପେକ୍ଷା ସ୍ୱାଧୀନ ପ୍ରାର୍ଥୀଙ୍କ ପଲ୍ଲା ଭାରି ରହିଛି। ଭଦ୍ରକ ବ୍ଲକର ଦୟସିଂ ଗ୍ରାମ ପଞ୍ଚାୟତର ସରପଞ୍ଚ ଓ ସମିତି ସଭ୍ୟ ପ୍ରାର୍ଥୀ ଘର ଘର ବୁଲି ଲୋକଙ୍କ ପାଖକୁ ଯାଇ ସେମାନଙ୍କୁ ଭୋଟ ଦେବା ପାଇଁ କହୁଥିବାର ଦେଖିବାକୁ ମିଳିଛି। ପଞ୍ଚାୟତର ମୌଳିକ ସମସ୍ୟାକୁ ନେଇ ଭୋଟରଙ୍କୁ ଭେଟୁଛନ୍ତି ପ୍ରାର୍ଥୀ। ଏହି ପଞ୍ଚାୟତର ଯୁବବର୍ଗ ଓ ସାଧାରଣ ଲୋକେ ସ୍ୱାଧୀନ ପ୍ରାର୍ଥୀଙ୍କୁ ଅଧିକ ସମର୍ଥନ କରୁଥିବା ଦେଖାଯାଉଛି।
ରାଜନୀତିର ବହୁତ ଦିନ ହେଲା ଜଡ଼ିତ ଅଛି। ଲୋକଙ୍କର ସମସ୍ୟା ବୁଝିକି ଲୋକଙ୍କର ସେବା କରେ। ଆଉ ମୋ ପଞ୍ଚାୟତର ବହୁତ ଅନେକ ଗୁଡ଼ିଏ କାମ ବାକି ବି ଅଛି। ମୁଁ ତାକୁ ନିର୍ବାଚନ ଜିତିକି ଆସିଲେ ସେ କାର୍ଯ୍ୟ ସବୁ ସମ୍ପୂର୍ଣ୍ଣ କରିବି।
ଲୋକମାନଙ୍କ ତ ଅନେକ ସମସ୍ୟା ରହିଛି। ସେଥିମଧ୍ୟରୁ ସର୍ବପ୍ରଥମେ ମୁଁ ଶିକ୍ଷା କ୍ଷେତ୍ରରେ ପ୍ରାଧାନ୍ୟ ଦେବି। ତାପରେ ସ୍ୱାସ୍ଥ୍ୟ, ରାସ୍ତାଘାଟ, ପରିବହନ, କୃଷିର ଜଳସେଚନ ବ୍ୟବସ୍ଥା ଏବଂ ଏବେ ଯେଉଁ କରୋନା ମହାମାରୀ ଆସିଛି, ସେ କ୍ଷେତ୍ରରେ ମଧ୍ୟ ମୁଁ ଆହୁରି ଲୋକମାନଙ୍କ ପାଖରେ ଛିଡ଼ା ହୋଇପାରିବି ବୋଲି ମୋର ଆଶା ରହିଛି।
ଲୋକଙ୍କ ଭଲ ପାଇବା କେତେ ଅଛି ଆପଣଙ୍କ ପ୍ରତି, କ'ଣ ଆଶା ରଖୁଛନ୍ତି?
ମୋର ଲୋକମାନଙ୍କ ପ୍ରତି ଭଲ ପାଇବା ଅଛି ଏବଂ ସେମାନଙ୍କର ମଧ୍ୟ ମୋ ପ୍ରତି ବହୁତ ଭଲ ପାଇବା ଅଛି ବୋଲି ମୋର ଆଶା ଓ ଭରସା ମଧ୍ୟ ରହିଛି।
ଜୟଯୁକ୍ତ ହେବେ?
ଆଜ୍ଞା, ନିଶ୍ଚୟ ମୁଁ ଜୟଯୁକ୍ତ ହେବି ଏବଂ ସମସ୍ତଙ୍କର କାମନା ଏବଂ ଆଶୀର୍ବାଦ ଏବଂ ସହଯୋଗ ରହିଛି ବୋଲି ମୁଁ ବିଶ୍ୱାସ ମୋର ରହିଛି।
Bureau report, Odisha 11 news.